ଶ୍ରୀ ଧ୍ରୁବଚରଣ ବାରିକ। ପ୍ରଭୁ ବିନୋଦ ବିହାରୀଙ୍କର ସେବାରେ ଆମେ ସବୁ ନିୟୋଜିତ ଅଛୁ। ଏଠାରେ ବିନୋଦ ବିହାରୀଙ୍କର ପ୍ରତିଷ୍ଠା 1600 ଶତାବ୍ଦୀର ପ୍ରାରମ୍ଭରେ ହେଇଛି ବୋଲିକିରି ଆମର ମାଳିକା ଯାହା କହେ, ଆମର ବିନୋଦ ମଙ୍ଗଳ ଗ୍ରନ୍ଥ ଅଛି ପ୍ରଭୁଙ୍କର। ସେ ବିନୋଦ ମଙ୍ଗଳ ଗ୍ରନ୍ଥ ଦିହରେ ଲେଖା ଅଛି ଯେ ବିନୋଦ ବିହାରୀଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଲା, ଶିଳା କୋଉଠୁ ଆସିଲା। ଯାଜପୁରର ଦଶାଶ୍ୱମେଧ ଘାଟରୁ ଭଗବାନଙ୍କର ଶିଳା ଉଦ୍ଧୃତ ହେଇଥିଲା। ସେଠୁ ଶଗଡ଼ିରେ ଆସି ତାପରେ ଏଠି ତିଆରି ହେଲା। କୋଉଠି ନା ଆମର ଛତ୍ରତୋଟା ପାଖ ଯୋଉ ଅଛି ଗୋଟେ ଟାପୁ, ସେ ଟାପୁରେ ତିଆରି ହେଲା। ତିଆରି ହେଲା ପରେ ବିଗ୍ରହ ଏଠି ପୂଜା ହେଲେ। ଏଠି ବେଙ୍ଗଲୀ ପରିବାର ମାନେ ରହି ସେମାନେ ମୁଖ୍ୟ ଲୋକ ଥିଲେ ୟାଙ୍କର କୁଞ୍ଜ ବିହାରୀ ଦାସ ସେନ। ସେ କୁଞ୍ଜ ବିହାରୀ ଦାସ ସେନ ଏଇ ମନ୍ଦିରର ବିଗ୍ରହ ପ୍ରତିଷ୍ଠା କରି ଠାକୁରଙ୍କ ପୂଜା କରିଥିଲେ ଏବଂ ତାଙ୍କର ନାଁ ଦେଇଥିଲେ। ସେ ବିନୋଦରେ, ମାନେ ଅତି ଆନନ୍ଦରେ ସେ ପାଇକିରି ତାକୁ ଆଣିଥିଲେ, ତା ନାଁ ବିନୋଦ ବିହାରୀ ବୋଲିକିରି ନାମ ଦେଇଥିଲେ। ଏହା 1600 ଶତାବ୍ଦୀର କଥା। ତାପରେ ବିନୋଦ ବିହାରୀ ମନ୍ଦିର ଏଠି ପ୍ରତିଷ୍ଠା ହେଲା। ବିନୋଦ ବିହାରୀଙ୍କ ପୂର୍ବରୁ ମଧ୍ୟ ଏଠି ଚୈତନ୍ୟ ଦେବ ଆସି ତାଙ୍କର ଗୋଟିଏ ପ୍ରତିମୂର୍ତ୍ତି ରହିକି ପୂଜା ହଉଥିଲା। ବିନୋଦ ବିହାରୀଙ୍କର ସେବା ପୂଜା ପାଇଁ ମନ୍ଦିର ତିଆରି କରିଥିଲେ। ସେବା ପୂଜା ପାଇଁ ସେ ଜମି ଜମା ସବୁ ଖଞ୍ଜା କରିଥିଲେ। ସେ ଜଣେ କୁଞ୍ଜ ବିହାରୀ ଦାସ ସେନ ଜଣେ ବଡ ପଣ୍ଡିତ ଲୋକ ଥିଲେ। ସେ ଠାକୁରଙ୍କୁ ସବୁବେଳେ ଧ୍ୟାନ କରନ୍ତି ଏବଂ ଠାକୁରଙ୍କ ପାଇଁ ଯାହାକି ଖର୍ଚ୍ଚ ଦରକାର, କଟକରେ ସେ ଚାକିରି କରିକିରି ପଇସା ଆଣି କେବଳ ଠାକୁରଙ୍କ କାମରେ ଲଗେଇଥିଲେ। ଠାକୁରଙ୍କର ବାଟି ବାଟି ଜମି ମଧ୍ୟ ସେ ନିର୍ମାଣ କରେଇଥିଲେ, କିଣାକିଣି କରିକି ସବୁ କରେଇଥିଲେ। ଠାକୁରଙ୍କର ଆମର 12 ମାସରେ 13 ଯାତ୍ରା ଯାହା କହନ୍ତି, କଥାରେ ଅଛି 12 ମାସରେ 13 ଯାତ୍ରା। ଦୋଳ ଯାତ୍ରା, ଫୁଲଦୋଳ, ଚନ୍ଦନ, ଆଉ ଗହ୍ମା ଚାଲିଛି। ଆଉ ସବୁ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ସବୁ ପ୍ରକାର ପର୍ବ ଆମର ଏଠି ହେଇଥାଏ। ଏଇ ପର୍ବକୁ ବର୍ତ୍ତମାନ ଆମର ଯିଏ ଅଛନ୍ତି ମ୍ୟାନେଜିଂ ଟ୍ରଷ୍ଟି ବିଶ୍ୱଜିତ ଦାସ, ବିଶ୍ୱଜିତ ସେନଗୁପ୍ତ, ସେ ବର୍ତ୍ତମାନ ସବୁ ପରିଚାଳନା କରୁଛନ୍ତି। ଆମର ଟ୍ରଷ୍ଟ ବୋର୍ଡ ଅଛି। ଏ ଟ୍ରଷ୍ଟ ବୋର୍ଡ ଏଣ୍ଡାଉମେଣ୍ଟ ବାଲା ମଧ୍ୟ ଆମକୁ ଏଠି ଆସିକିରି ବାରମ୍ବାର ସବୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆଉ ଠାକୁରଙ୍କର ତ ବିରାଟ ଯାତ୍ରା। ଏଇ ଯାତ୍ରା ଭିତରେ ସବୁଠୁ ବଡ ଯାତ୍ରା ହଉଛି ଦୋଳ ଯାତ୍ରା। ଦୋଳ ଯାତ୍ରାରେ ଠାକୁର ମନ୍ଦିରରୁ ବାହାରି ବିମାନରେ ସଜା ହେଇ ଗ୍ରାମ ବୁଲିବାକୁ ଯାଆନ୍ତି। ତାପରେ ଗୋଟିଏ 2 ଦିନ ଧରି ବୁଲିକିରି ତାପରେ ଫେରନ୍ତି। ଏବଂ ଚନ୍ଦନ ଯାତ୍ରା ଯିଏ ହଉଛି ଆମର ଚନ୍ଦନ ଯାତ୍ରା ଆମର 15 ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଏ। ସେଥିରୁ 7 ଦିନ ହଉଛି ଆମର ଭିତର ଚନ୍ଦନ, ଆଉ 6 ଦିନ କି 5 ଦିନ ଏମିତି ପଡେ, ସେ ବାହାର ଚନ୍ଦନ ହୁଏ ଡଙ୍ଗାରେ। ବର୍ତ୍ତମାନ ତ ଦେଖୁଛ, ଏଇଠି ପାଖରେ ଆମର ଚାପ ଲାଗିଛି। ଦୁଇଟି ଡଙ୍ଗା ଯୋଡା ହେଇକି ତା ଉପରେ ପଟୋତ୍ତନ ହେଇଥାଏ ଏବଂ ବିମାନ ସଜାଯାଏ। ବିମାନ ସଜାଯାଏ, ଚନ୍ଦନ ଯାତ୍ରା ହୁଏ। ଏଠାରେ ଦୋକାନ ବଜାର ସବୁ ପଡେ। ବହୁତ କଥା ଅଛି। ଏଇ ଯୋଉ ବିନୋଦ ବିହାରୀଙ୍କ ବିଷୟରେ କହିବାକୁ ଗଲେ ଆମର ଯୋଉ ଜରିଆ ନଈ ଅଛି, ସେ ଜରିଆ ନଈ ବିରାଟ ଗଣ୍ଡ ଥିଲା ବୋଲି ଆଗରୁ ଆମେ ଶୁଣିବାକୁ ପାଇଛୁ। ଆମେ ତ କେବେ ଦେଖିନୁ। ତଥାପି ଏବେ ବି ସମସ୍ତେ କହନ୍ତି ପୂର୍ବପୁରୁଷ ଲୋକମାନେ, ଏଠି ଗୋଟେ ଗଣ୍ଡ ଅଛି ଏବଂ ଏଇ ଠାକୁରଙ୍କର ପାଞ୍ଚ ଠାକୁରାଣୀ ଥିଲେ। ଜଣେ ଠାକୁରାଣୀ କୁଆଡେ ଗଣ୍ଡକୁ ଡେଇଁ ପଡିଥିଲେ ବୋଲିକିରି ପ୍ରବାଦ ଆମେ ଶୁଣିବାକୁ ପାଉ, କିନ୍ତୁ ଆମେ ତ ଜାଣିନୁ ଆ ବିଷୟରେ ଠିକ ସେ।
ଲଳିତା ନା ବିଶାଖା?
ଦୁତିକା ବୋଲି ସେ ଲଳିତା ବିଶାଖା ଅଛନ୍ତି ସମସ୍ତେ। ଦୁତିକା ବୋଲି ଜଣେ ଥିଲେ, ସିଏ ଡେଇଁ ପଡିଥିଲେ ଗଣ୍ଡକୁ ବୋଲିକି କହନ୍ତି। ଆଉ ସେଠିକି ମଧ୍ୟ ଆମର ଯୋଉ ଚନ୍ଦନ ଯାତ୍ରାରେ ଯେତେବେଳେ ଚାପ ଯାଏ, ସେଠି ମଧ୍ୟ ଭୋଗ ଥାଳି ଦିଆଯାଏ, ପଠାଯାଏ। ନିଶ୍ଚିତ ସେଠି ଭୋଗ ହୁଏ। ଆଉ ଭଉଁରୀ ବି ସେଠି ଖେଳେ ବେଳେ ଯେତେବେଳେ ନଈ ପୁରା ସମ୍ପୂର୍ଣ୍ଣ ସଫା ଥିଲା। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ କଲାଣି, ବହୁତ ପଇସା, 2 କୋଟି ଟଙ୍କା ଖର୍ଚ୍ଚ କଲା କରିକିରି ଏକୁ ପୁରା ପୁନରୁଦ୍ଧାର କରିବ ବୋଲିକିରି ଅର୍ଡର ହେଇଗଲାଣି, ଏବେ ହବ। ଆଉ ଏଇ ଯୋଉ ଚନ୍ଦନ ଚାପ ହଉଛି ସବୁଠୁ ବଡ ଯାତ୍ରା। ବହୁତ ଦିନ ଧରି ଏଠି ହୁଏ, ଦୋକାନ ବଜାର ପଡେ, ଲୋକମାନେ ବହୁତ ଶ୍ରଦ୍ଧାଳୁ ମାନେ ଆସନ୍ତି। ଏଇ ଯୋଉ ବିନୋଦ ବିହାରୀଙ୍କ ବିଷୟରେ ଆମର ଗୋଟିଏ ଗ୍ରନ୍ଥ ଲେଖା ଅଛି, ତାକୁ ସେ ଲେଖିଥିଲେ କୁଞ୍ଜ ବିହାରୀ ଦାସ ସେନ, ବିନୋଦ ମଙ୍ଗଳ ଗ୍ରନ୍ଥ। ସେ ବିନୋଦ ମଙ୍ଗଳ ଗ୍ରନ୍ଥରେ ଠାକୁରଙ୍କର ନୀତି, ପର୍ବ ପର୍ବାଣୀ, ସେବା ପୂଜା ସବୁ ସେଥିରେ ବିଧାନ ହେଇକି କନଷ୍ଟିଟ୍ୟୁସନ ବାଗିଆ ହେଇକି ରହିଛି ଗୋଟେ ସମ୍ବିଧାନ। ଆଉ ସେଇ ସମ୍ବିଧାନ ଅନୁସାରେ ଠାକୁରଙ୍କର ନୀତି କାନ୍ତି ସବୁ ଚାଲେ।
ଆଚ୍ଛା, ଆଉ ଯୋଉ କୁହାଯାଏ ଏଠି ଯୋଉ
ହଁ, ଏଇ ଯୋଉ ଜରିଆ ନଈଟା ଅଛି, ସେ ଜରିଆ ନଈରେ ଚାପ ଖେଳ ହୁଏ। ସେଥିରେ ଗୋଟେ ବଡ ଗଣ୍ଡ ଅଛି। ସେ ଗଣ୍ଡ ଦିହରେ ଠାକୁରାଣୀ ଗୋଟେ କିଏ ମନ୍ଦିର ଅଛି ବୋଲିକିରି କହନ୍ତି। ସେଠି ତ ପାଉନି, ମାନେ ବହୁତ ଆସିକିରି ଦେଖିଲେଣି, ମାପିଲେଣି, ପାଣି ବହୁତ ଗଭୀରତା ଅଛି ତାର, ଜାଣିପାରୁନାହାନ୍ତି। ସେଠି ଚିତଳ ମାଛ ଥିଲା କଣ, ସେ ନେଉଟିଲେ ବନ୍ଧ ହବ। ଏ ବିଭିନ୍ନ ପ୍ରକାର ମାଳିକା କଥା କହୁଛନ୍ତି। ସିଏ ବନ୍ଧ କବାଟ ବନ୍ଧ ହବ, ତ୍ରିବେଣେଶ୍ୱରରେ ଗାଈ ଭାଙ୍ଗିବ। ସେ ଏଇ ଜରିଆ ନଈରୁ ସେ ଚିତଳ ମାଛ ଯାଇକି ସେଠି କବାଟ ବନ୍ଧ ହେଇକି କଣ ଚାଲିବ। ପୃଥିବୀ ଯେତେବେଳେ ଧ୍ୱଂସ ହବ, କଟା ହବ ବୋଲିକିରି ମାଳିକାରେ ବର୍ଣ୍ଣିତ ମଧ୍ୟ ଅଛି। ତ ବିନୋଦ ବିହାରୀଙ୍କ କଥା ବହୁତ ବହୁତ କଥା। ସେ କଥା ଭିତରେ ଠାକୁରଙ୍କର ଅଲୌକିକ ଅଛି। ଥରେ ମୋ ମନ ଅଛି, ଜଣେ ଭକ୍ତ ନେଇକି ଆଇଲେ, ଦି ଜଣ କାନ୍ଧେଇକି ଗୋଟେ ପଣସ ଥୋଇଲେ। କହିଲେ, ଆମ ପଣସ ପାଚିଛି, ବର୍ତ୍ତମାନ ତମେ ଭୋଗ କର, ଆମେ ନେଇକି ଯିବୁ। ଆଉ ତାଙ୍କର ମନେ ମନେ ଚିନ୍ତା କଲେ, ଆମେ ଖାଇବୁ ଏଇଠି ଏକାଥରେ। ଆଉ କିନ୍ତୁ ଦେଖିଲା ବେଳକୁ ସେ ପଣସକୁ ଯେତେବେଳେ ସେ ବାମୁଣ ହାତ ମାରେ, ସେ ପଣସ ଜମା ପାଚିନି। ଏଇଟା ହଉଛି ଗୋଟେ ବଡ ବଡ ଅଲୌକିକ କଥା। ସେ ମନରେ ଯେହେତୁ ଧ୍ୟାନ କଲେ ଯେ ଆମେ ଖାଇବୁ ଆଗେ, ତେଣୁ ଅସୁବିଧାଟା ହେଲା ସେଇଆ, ଆଉ କଣ।
ଯୋଉ ଯେତେବେଳେ ବିବାହ ବ୍ରତ କରାହେଇଥାଏ, ସେ ଅଟୋମେଟିକ କୂଳକୁ ଆସିକି ଲେଖିକି ଦେଲେ।
ହଁ, ଏ କଥା ଅଛି। ଆମେ ପ୍ରବାଦ ଶୁଣିଛୁ ଆଗରୁ, ପୂର୍ବପୁରୁଷ ମାନେ କହୁଥିଲେ ଯେ ଆମର ଯାହାର ବିବାହର ବ୍ରତଘର ହବ, ସିଏ ଯାଇକିରି ସେ ଜରିଆ ନଈ ପାଖରେ ଗୁଆ ପକେଇବ, ଗୁଆ ପକେଇକିରି କହିବ, ପ୍ରଭୁ, ମୋର କିଛି ବାସନ କୁସନ ଦରକାର। କୁଆଡେ ଆସୁଥିଲା। ଏଇଟା ହଉଛି କିମ୍ବଦନ୍ତୀ, ଆମେ ଜାଣିନୁ, କିନ୍ତୁ ଆମେ ଅଙ୍ଗେ ନିଭେଇନୁ ଏଗୁଡ଼ା କିଛି, କିନ୍ତୁ ଜାଣିଛୁ ଠାକୁର।
ଚନ୍ଦନ ଯାତ୍ରା ଆମର ଅକ୍ଷୟ ତୃତୀୟା ଠାରୁ ଚାଲେ।
ହଁ, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏଟା କଣ କେମିତି କଣ ନୀତିକ୍ରାନ୍ତି, କେତେ ଦିନ, କେତେବେଳୁ ବାହାରନ୍ତି ଠାକୁର?
ଠାକୁର ସବୁଦିନ 5ଟା ବେଳକୁ ମନ୍ଦିରରୁ ବାହାରିବେ। ମନ୍ଦିରରୁ ବାହାରିକିରି ଆଗେ ହେଲା ଦିନ ଦୁଇ ପ୍ରକାର ଚାପ ଯାଏ। ଗୋଟିଏ ହେଲେ ଦିନ ଚାପ, ଆଉ ଗୋଟେ ହେଲା ରାତି ଚାପ। ଦିନ ଚାପ ଯେତେବେଳେ ଯାଏ ଆମର 5ଟା ବେଳକୁ ଯିବ। ଦିନ ଚାପରେ କାମ ଚାଲେ। ଦିନ ଚାପଟା ଠାକୁର କିଛି ବୁଲିକି, ମାନେ ଚାପରେ ଚଢି ସେଠି ଭୋଗ ରାଗ ହେଇ ସନ୍ଧ୍ୟା ଆଳତି ହେଇକିରି ଠାକୁର ଆସି ଚାପ ଲାଗେ। ପୁଣି ରାତି 8ଟା ବେଳକୁ ରାତି ଚାପ ମଧ୍ୟ ଯାଏ। ସେଥିରେ ସବୁ ଆମର ସାଲବେଗଙ୍କର ଆଉ ଭଲ ଭଲ ଜଣାଣ ସବୁ ଅଛି। ଆଉ ଭକ୍ତ ଚରଣ ଦାସଙ୍କର, ନିମାଇ ଚରଣଙ୍କର ସବୁ ବହୁତ ବହୁତ ଗାନ ବଜାନ ସବୁ ଅଛି। ଗାନ ବଜାନ ସବୁ ହୁଏ, ପଖଣ୍ଡ ନାଚ ହୁଏ। ଏଠି ପ୍ରାୟ ବେଙ୍ଗଲୀ ଭାଷାରେ ସବୁ ଯାକ ଗୀତ ଲେଖା ଅଛି, ଠାକୁରଙ୍କ ରୂପ, ଠାକୁରାଣୀ ମାନଙ୍କର ରୂପ।
ଏଇ ବିନୋଦ ବିହାରୀଙ୍କ ପାଖରେ ଗଣକବି ବୈଷ୍ଣବ ପାଣି ମଧ୍ୟ
ବୈଷ୍ଣବ ପାଣି, ହଁ, ଅଧିଆ ପଡିଥିଲେ। ବୈଷ୍ଣବ ପାଣି ଯେତେବେଳେ ଆମର ଏଠି ଜଣେ ପୂର୍ବ ବଡ ନାଟ୍ୟକାର ଥିଲେ, ଆଉ ସେ ଆମର ପାଣି ଜୟନ୍ତୀ ବହୁତ ଲେଖିଛନ୍ତି, ବହି ଲେଖିଛନ୍ତି। ସେ ସମ୍ପୂର୍ଣ୍ଣ କମ ପାଠ ପଢିଥିଲେ, କିନ୍ତୁ ହେଲେ ବି ସହିତ ତାଙ୍କର ଏତେ ଧୀଶକ୍ତି ବଢି ଯାଇଥିଲା, ବିନୋଦ ବିହାରୀଙ୍କ ପାଖରେ ସେ ଆସି ଅଲିଆ ପଡି ସେ ବହୁତ ନାଁ କରିଯାଇଛନ୍ତି। ତାଙ୍କର ଲେଖା ବହୁତ ଚାରିଆଡେ ସୁପ୍ରସିଦ୍ଧ ରହିଛି।
ଆଉ ଗୋଟେ କଥା ହଉଛି ଯେ ଏଇ ମାନ୍ୟତା ପାଇଛି ପର୍ଯ୍ୟଟନ କେନ୍ଦ୍ର।
ହଁ, ଏ ବର୍ଷ କିନ୍ତୁ ଗୋଟେ ବଡ ଭାଗ୍ୟର କଥା ଯେ ଆମ ବିନୋଦ ବିହାରୀ ମନ୍ଦିର ପର୍ଯ୍ୟଟନ କ୍ଷେତ୍ର ଭାବେ ଆମର ଯୋଉ ଇଏ department I&PR, endowment commissioner plus I&PR department ସମସ୍ତେ ଲାଗିକିରି ତାକୁ କରେଇଛନ୍ତି, ପର୍ଯ୍ୟଟନ ସ୍ଥଳୀ କରେଇଛନ୍ତି। ଏ ବର୍ଷଠୁ କାମ ଆରମ୍ଭ ହବ ବୋଲି କହୁଛନ୍ତି ଏବଂ ବହୁତ ଟଙ୍କା ମଧ୍ୟ ସାଙ୍କସନ ଅଛି ପ୍ରଭୁଙ୍କ ନାଁ କାର୍ଯ୍ୟ ପାଇଁ। ଏଇଟା ଆମେ
ବିନୋଦ ବିହାରୀଙ୍କର ଯୋଉ କୁହାଯାଏ ସଦେଇ ଚରଣ ପାଚେରୀ, ବିନୋଦ ବିହାରୀ ଚାଚେରୀ।
ହଁ, ଏ ଚାଚିରୀଠୁ ତ ବହୁତ ଲୋକ ହୁଅନ୍ତି। ବିନୋଦ ବିହାରୀଙ୍କର ଯୋଉ ଦୋଳ ଭିତରେ ଯୋଉ ଚାଚିରୀଟା ହୁଏ, ସେଟା ହଉଛି ବିରାଟ ପର୍ବ। ସେ ଚାଚିରୀରେ ବହୁତ ଲୋକ ହୁଅନ୍ତି, ବହୁତ ବାଣ ଫୁଟେ ଏବଂ ସେ ତ ବିନୋଦ ବିହାରୀଙ୍କର ଅଲୌକିକ ଶକ୍ତି। ତେଣୁ ସେ ବିନୋଦ ବିହାରୀ ଚାଚିରୀ ସଦେଇ ଶରଣ ବୋଲି ଜଣେ ବାବୁ ଥିଲେ ଆମର ଶରଣ ଘର, ତା ପାଚିରୀଟା ଯେମିତି ବଡ, ବିନୋଦ ବିହାରୀଙ୍କ ଯାତ୍ରା ସେମିତି। ବିନୋଦ ବିହାରୀ ଚାଚିରୀ, ସଦେଇ ଶରଣ ପାଚିରୀ, ଆଳି ରାଜା ଝୁଲଣ, ଓଳକଣା ମେଲଣ, ଇଏ ଚାରିଟା ହଉଛି ଗୋଟେ ଆମ ଲୋକାଲ ଲାଙ୍ଗୁଏଜ ବା ଲୋକ କଥା, ଆମର ଲୋକ ଚାଲେ। ଆଉ ଠିକ ଅଛି।
କହିବି। ନମସ୍କାର, ମୁଁ ହଉଛି ବିନୋଦ ବିହାରୀ ଠାକୁରଙ୍କର ସେବାୟତ। ମୋ ବାପା ଥିଲେ ପୁରୋହିତ, ମୁଁ ଏବେ ତାଙ୍କ କାମ କରୁଛି। ତ ବିନୋଦ ବିହାରୀ ଠାକୁରଙ୍କର ବହୁତ ପ୍ରକାର ସେବା ଅଛି, ଯୋଉଥିରେ କି ପ୍ରଥମ ଚନ୍ଦନ ଯାତ୍ରା ଆରମ୍ଭ ହଉଛି ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ। ସେଇଦିନ ଡଙ୍ଗାରେ ଶାଳଗ୍ରାମ ଆସି ଚାପ ଛୁଅନ୍ତି। ଛୁଇଁଲା ପରେ ଚାପରେ ଯେମିତି ନୀତି କାନ୍ତିରେ ପୂଜା ହବା କଥା, ସେମିତି ହେଇକିରି ପୁଣି ମନ୍ଦିରକୁ ଯାଆନ୍ତି। ମନ୍ଦିର ଗଲା ପରେ ଅକ୍ଷୟ ତୃତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଆପଣଙ୍କର ମନ୍ଦିର ଭିତରେ ଚନ୍ଦନ ଲାଗି ହୁଏ, ଚନ୍ଦନ ଯାତ୍ରା ହୁଏ। ମନ୍ଦିର ଭିତରେ ଠାକୁର ସିଂହାସନରୁ ଆସି ବାହାରେ ବସନ୍ତି ଏବଂ ଯେମିତି ଡଙ୍ଗାରେ ପୂଜା ହୁଅନ୍ତି, ସେମିତି ଭିତରେ ଚନ୍ଦନ ଯାତ୍ରା ହୁଏ। ତାପରେ ଦଶମୀ ଦିନ ଆସନ୍ତି ଠାକୁର ଡଙ୍ଗା ଉପରକୁ। ଡଙ୍ଗା ଉପରେ ଆସି ଠାକୁର ଚାପ ଖେଳନ୍ତି। ଚାପ ଖେଳିଲା ପରେ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 6 ଦିନ, 6 ଦିନ ଆପଣଙ୍କର ଯାତ୍ରା ଯେମିତି ହବା କଥା ସେମିତି ହୁଏ। ଯେମିତି ଭିତର ଚନ୍ଦନରେ ହୁଏ, ସେମିତି ଡଙ୍ଗା ଉପରେ ଚନ୍ଦନ ଯାତ୍ରା ହୁଏ। ଆଉ କଣ କହିବି?
ଆପଣ ଟିକେ ପରିଚୟ, ନାଁଟା କୁହନ୍ତୁ।
ହଁ, ନାଁ ହେଲା ଗିରିଧାରୀ କର।
ଆଚ୍ଛା, କଣ କହିବେ ବିନୋଦ ବିହାରୀଙ୍କର ଆପଣ ପୂଜା କରନ୍ତି?
ବିନୋଦ ବିହାରୀଙ୍କର ସକାଳ 6ଟାରେ ମନ୍ଦିର ପହଡ଼ ଖୋଲାଯାଏ, 9ଟାରେ ଜଳପାନ ହୁଏ, ବୁଝିଲ? ପ୍ରିୟ ଭୋଗ ବିନୋଦ ବଲ୍ଲଭ। ବିନୋଦ ବିହାରୀଙ୍କର ମେନ୍ ଭୋଗ ବିନୋଦ ବଲ୍ଲଭ। ତାପରେ ସକାଳୁ ଚାଞ୍ଚି ନଡୁ ଭୋଗ ହୁଏ। ତାପରେ 12ଟା ବେଳେ ପହଡ଼ ପଡ଼େ, ନୀତି ହୁଏ, ନୀତି ଭୋଗ। ଆଉ ଏବେ ତ ଚନ୍ଦନ ଯାତ୍ରା ଚାଲିଛି।
ଆଉ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠୁ ପୂର୍ଣ୍ଣମୀ ଯାକେ ଚାପ ଖେଳାଯାଏ। ଆଉ ଠାକୁର ପହଣ୍ଡ ଏ ଯୋଉ ପନ୍ତି ଭୋଗ ବାଟ ଯାକ ଭୋଗ ଖାଇକି ଯାଆନ୍ତି। ଜରିଆ ନଦୀରେ, ଗୁପ୍ତ ଯମୁନା, ସେ ଗୁପ୍ତ ଯମୁନାରେ ଚାପ ଖେଳନ୍ତି। ରାଧା ବିନୋଦ, ଲଳିତା, ବିଶାଖା, ରାଧିକା ଏସବୁ କାତ କରାଯାଏ କି ଖେଳନ୍ତି କାତ। ଆଉ ଲୋକ ପ୍ରବଳ ହୁଅନ୍ତି। ଆଉ ଆଜି ଆମର ଇଏରୁ ଦଶମୀ ଠୁ ଠାକୁର ବାହାରନ୍ତି ଚାପକୁ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଦିନ ଶେଷ ହୁଏ। ସେଠୁ ଆସିଲେ ବସନ୍ତ ରାସ ହୁଏ। ବହୁତ ଫଳମୂଳ ଭୋଗରାଗ ହୁଏ ଏଠି, ଆଉ ଗାନ ବଜାନ ହୁଏ। ସେମିତି ହୁଏ, ଚନ୍ଦନ ଯାତ୍ରା ଚାଲିଛି ଆଉ।